ଆସନ୍ତାକାଲି ବିଳମ୍ବିତ ରାତି କିମ୍ବା ମଙ୍ଗଳବାର ଭୋର ସମୟରେ କଟକ ମୁଣ୍ଡୁଳିରେ ପହଞ୍ଚିବ ହୀରାକୁଦ ଡ୍ୟାମ୍ରୁ ନିଷ୍କାସିତ ଏ ବର୍ଷର ପ୍ରଥମ ବନ୍ୟାଜଳ। ଏହାକୁ ଦୃଷ୍ଟିରେ ରଖି ସଜାଗ ରହିଛି ମୁଣ୍ଡୁଳି ବ୍ରିଜ୍ ଏବଂ ନରାଜ ବ୍ୟାରେଜଠାରେ ଥିବା ବନ୍ୟାଜଳ ନିୟନ୍ତ୍ରଣ କକ୍ଷ। ଜଳସ୍ତର ଉପରେ ସତର୍କ ଦୃଷ୍ଟି ରଖାଯାଇଥିବା ବିଭାଗୀୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ସେହିଭଳି କଟକ ଜିଲ୍ଲାର ବନ୍ୟା ପ୍ରସ୍ତୁତି ନେଇ ଜିଲ୍ଲାପାଳ କହିଛନ୍ତି, କଟକ ଜିଲ୍ଲାରେ ଗୋଟିଏ ବି ନଦୀବନ୍ଧ ଦୁର୍ବଳ ଅବସ୍ଥାରେ ନାହିଁ। ପୂର୍ବରୁ ଏନେଇ ଟିମ୍ ଅନୁଧ୍ୟାନ କରିସାରିଛନ୍ତି। ବାଙ୍କି ଅଞ୍ଚଳର ଗୋଟିଏ ସ୍ଥାନରେ ମହାନଦୀ ଜଳ ଭିତରକୁ ପଶୁଛି, ସେଠାରେ ସତର୍କ ଦୃଷ୍ଟି ରଖାଯାଇଛି। ବନ୍ୟାଜଳ ପଶିଲେ ଲୋକଙ୍କୁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ। ଜିଲ୍ଲାର ସମସ୍ତ ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯାଇଛି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ନଦୀବନ୍ଧରେ ଆପଣ ଜାଣୁଛନ୍ତି, ମନସୁନ ସିଜନ ପୂର୍ବରୁ ଜଏଣ୍ଟ ଭେରିଫିକେସନ ହୁଏ, ତ ଆମର ଗୋଟେ ବି ନଦୀବନ୍ଧ ୱିକ୍ ନାହିଁ। ଖାଲି ଗୋଟେ ଆପଣ ଜାଣୁଛନ୍ତି, ସବୁବେଳେ ଇସ୍ୟୁ ଅଛି ବାଙ୍କିର, କି ବାଙ୍କିର ଯୋଉ ଆମର ସେପଟେ ଆସିବାରେ ରାଇଟ୍ ସାଇଡ୍ ଯୋଉ ଏମ୍ବାଙ୍କମେଣ୍ଟ ଅଛି, ସେଟା ଏମ୍ବାଙ୍କମେଣ୍ଟ ହେଲା ପରେ ବି ଗୋଟେ ଜାଗାରୁ ପାଣି ଭିତରେ ଯାଇକି ବାଙ୍କି ଆଡ଼େ ପାଣି ଯାଉଛି, ରୋଡ ବନ୍ଦ ହେଇଯାଉଛି। ସେଠି ଆମେ ସଜାଗ ଅଛୁ, ଏବେ ପର୍ଯ୍ୟନ୍ତ ଯାଇନି। ବଟ୍ ଯଦି ସେପଟୁ ଦୁଇ ତିନିଟା ଯଦି ହୀରାକୁଦର ଦ୍ୱାର ଖୋଲାଯିବ, ତାହେଲେ ସେଟା ସବମର୍ଜ ହେଇପାରିବ। ଆମେ ଅଲରେଡି ଆୱେରନେସ୍ କରିଦେଇଛୁ। ସେଠି ଡ୍ରିଙ୍କିଂ ୱାଟର ସୋର୍ସେସକୁ ଆମେ କେବେ ବନ୍ଦ କରିବା, କେତେ ପାଣି ଆସିଲେ ବନ୍ଦ କରିବା, ସେଟା ବି ଆମେ ଜଣାଇ ଦେଇଛୁ। ଟ୍ୟାଙ୍କର୍ସ ରେଡି ଅଛନ୍ତି और ସେଠିର ଯୋଉ ଆମର ଫ୍ଲଡ୍ ସେଲ୍ଟର୍ସ ଅଛି, ସେ ବି ରେଡି କରିକି ରଖାହେଇଛି। ଯଦି ସେମିତି ଉପରୁ ଦୁଇ ତିନିଟା ଇଏ ଖୋଲା ହେଲା ହୀରାକୁଦର, ତାହେଲେ ଆମେ ପ୍ରିକସନ୍ସ ନେଇକି ସେ ଲୋକଙ୍କୁ ସିଫ୍ଟ କରିବୁ।